ଶୁଣ ଶୁଣ, ଏଠି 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 ଶୁଣ, ଏଠି ଶୁଣ। ହାତଟା ଦେଖିଲ, ହାତଟା ଦେଖିଲ। ଏଠି କିଏ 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 ବାନ୍ଧିଛନ୍ତି ଏତେ? କିଏ ବାନ୍ଧିଛନ୍ତି? କୋଉ କୋଉ ଦିଦି? ଏ କୁହ କୁହ, କୋଉ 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 ଦିଦି ବାନ୍ଧିଛନ୍ତି? ଏଇ ବାବା, I ଇଆଡ଼େ କୁହ, କୋଉ କୋଉ ଦିଦି ବାନ୍ଧିଛନ୍ତି? ହଁ, ବଡ଼ ଦିଦି। ଦେଖିଆ ଗୋଟେ କେତେଟା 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 ଅଛି ଦେଖିଆ, କେତେଟା ଅଛି ଦେଖିଆ, ଦେଖିଆ ଦେଖିଆ ଦେଖିଆ, କେତେଟା ଅଛି ଦେଖିଆ। ପଇସା ତାଙ୍କୁ ନେଇ ପଇସା ଦବ ଏଇଖିଆ, ଏଇଖିଆ ପଇସା ନେଇଯା, ତାଙ୍କୁ ଦବ ଦବ। କେତେଟା ଅଛି ଦେଖିଆ, କେତେଟା କିଏ କିଏ ବାନ୍ଧିଛନ୍ତି? ଏଇଟା ବଡ଼ ଦିଦି। ହଁ ହଁ ହଁ, କୋଉ କୋଉ ଦିଦି ଆସିଥିଲା? ସେ ଦିଦି, ଦିଦି ବାନ୍ଧିଲା। କିନ୍ତୁ ଆମେ ମାନେ ଆଜି ରାକ୍ଷୀ ପୂର୍ଣ୍ଣିମା, ତଥାପି ଏକ୍ସପ୍ଲେନ୍ କଲୁ ଯେ ମାଛ ଧରିବୁ, ମାଛ ଧରି ଭାଜିକି ରଖିବା, କାଲି ଖିଆ ହେବ। ଆଉ ମାନେ ଭଲ ପୋହଳା ଚୁଙ୍ଗୁଡ଼ି, ବଡ଼ ସାଇଜ୍ ଚୁଙ୍ଗୁଡ଼ି ପଡ଼ୁଛନ୍ତି। ମାଛର ଭିଡ଼ିଓ ଆପଣ ନିଶ୍ଚୟ ଦେଖନ୍ତୁ। ଆଜି ରାକ୍ଷୀର କ'ଣ କେମିତି ମୁଁ ଟିକେ କହିବି। ଚାଲନ୍ତୁ ଯିବା ନଈକି, ଦେଖିବା କେମିତି କ'ଣ ମାଛ। ଚାଲନ୍ତୁ।
ଏଇଠି ପାଣି ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଡୁଗୁନ ବ୍ଲଗ୍ସକୁ ସ୍ୱାଗତ। ଦେଖନ୍ତୁ, ଡୁଗୁନ ଆଜି ଯାଉଛନ୍ତି। ଡୁଗୁନ ହାତରେ ମାନେ 6-7 ଜଣ ରାକ୍ଷୀ ବାନ୍ଧିଛନ୍ତି। ଆଉ ଆମେ ଜାଲ ଭସେଇବୁ, ଜାଲ ଭସେଇବାର ରିଭ୍ୟୁ ଦେବୁ। ଆଜି ମାନେ ଆମର କଲଚର, ଆମର ଇତିହାସରେ ଅଛି ଯେ ଓଡ଼ିଶାବାସୀଙ୍କର ଗୋଟେ ରକ୍ଷାବନ୍ଧନ ବୋଲି ଗୋଟେ ଜିନିଷ ଅଛି। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ଆଉ ସେଇଟା ଗୋଟେ ସ୍ନେହ, ପ୍ରିୟ, ମମତା ମାନେ ଗୋଟେ ଭରି ରହିଛି। କ'ଣ କେମିତି ଏକ୍ସପିରିଏନ୍ସ ଆଜିର ମାନେ ବ୍ଲଗ୍ରେ ଘଟୁଛି, ନିଶ୍ଚୟ ବ୍ଲଗ୍ଟି ଦେଖିବେ। ଡେରି ନକରି ମୁଁ ଆପଣଙ୍କୁ କେମିତି କ'ଣ ଦେଖାଉଛି, ଚାଲନ୍ତୁ। ଜାଲ ଖୋଲା ଆରମ୍ଭ ହେଲା ଏବେ। ମାନେ ଏଇଟା ଦେଢ଼ ଅନ୍ଦିଆ, ଦେଢ଼ ଅନ୍ଦିଆରେ ତଥାପି ମାଛ ଗୋଟେ ପଇଲେ ବି 50-100 ଗ୍ରାମ ହେବ। ଆଉ ଖୋଲିକି ଆମେ ବସେଇବା ଆରମ୍ଭ କରିବା। ଗୋଟେ ଗୋଟେ ଏମିତି ଏମିତି ଲମ୍ବା କରି ଛାଡ଼ିବା। ଆଉ ଦେଖାଯାଉ କ'ଣ କେମିତି ଆଜି ହେଉଛି। ଆଜି ଅଧିକ ମାଛ ପାଇଲେ ଆପଣମାନେ ନିଶ୍ଚୟ ପାର୍ସଲ୍ କରିବି, କୋରିଅର୍ କରିବି, ଆପଣ ଖାଇପାରିବେ ନିଶ୍ଚୟ। ଆଉ ବନ୍ଦ କରିଦେବେ। ଦେଖନ୍ତୁ, ଜାଲ ବସା ଚାଲିଛି। ମାନେ ମାଛର ତ ଦେଖା ନାହିଁ। ଦେଖିବା, ଗୋଟେ ଦିଟା ପଡ଼ିଛି ବୋଲି ଲାଗୁଛି। ପୋଳା, ଚୁଙ୍ଗୁଡ଼ି ଏମିତି ବହୁତ କିଛି ମାନେ ଆପଣମାନେ ଜାଣିଥିବେ। ସମୁଦ୍ର କ'ଣ, ନଈ କ'ଣ, ଆମର ସବୁ ଜାଗାରେ ଅଲଗା ଅଲଗା ମାଛ ପଡ଼ନ୍ତି ଆଉ ପୋଖରୀରେ ବି ଅଲଗା ମାଛ ରହନ୍ତି। ନିଶ୍ଚୟ ଦେଖିବେ। ଚାଲନ୍ତୁ, ପୁରା ଦେଖିପାରୁଥିବେ ଜାଲଟି ଯାଉଛି। ଦେଖିବା ଜାଲ ଉଠେଇବା ସମୟରେ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି ଜାଲର। ତ ଏଇଟା ଦେଢ଼ ଅନ୍ଦିଆ ଅଛି। ଏଇ ସାଇଜ୍, ଛୋଟ ସାଇଜ୍ ପଡ଼ିବେ। ଛୋଟ ସାଇଜ୍ ଚାରୋଟି ପାଞ୍ଚଟି ପଡ଼ିଲେ ବି ଆମର ଆରାମସେ ଝୋଳ ହେଇଯିବ। ଆଉ ଅଧିକ ପାଇଲେ ଆପଣଙ୍କୁ ନିଶ୍ଚୟ ଦିଆହେବ। ଦେଖନ୍ତୁ, ମାନେ ଗୋଟେ ଗୋଟେ ଥର ମାଇଲେ, ଗୋଟେ ଗୋଟେ ଥର ଫସେଇଲେ ଜାଲ ମାଛ ପଡ଼େ। ଏ ଗୋଟେ ମାନେ ଗୋଟେ ପଡ଼ିଛି, 50-100 ଗ୍ରାମ ହେବ ନାହିଁ। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ କେମିତି ରହୁଛି।
ଏଇଟା।